ମୋ ପାର୍ଟିରେ ଯେଉଁ ଚାକିରି କରିବା ପାଇଁ କାନ୍ଦିଥିଲା, କାନ୍ଦିଲା ପରେ ମୁଁ ତାକୁ ଚାନ୍ସ ଦେଲି ଦେବାକୁ। ସବୁ ଯାକ ରାଇଟର ଡାଇରେକ୍ଟର ମନା କରିଥିଲେ, ମୋ ଷ୍ଟାଫ୍ ବି ମନା କରିଥିଲେ, ନା ତାକୁ ସୁଯୋଗ ଦିଅନି, ସେ ବହୁତ ଚାଲବାଜିଆ ପିଲା, ସେ ଠକିଦେବ। ମୁଁ କିନ୍ତୁ ତାକୁ ବାରମ୍ବାର କହିଛି, ତ ସମସ୍ତେ ବିରୋଧ କରୁଛନ୍ତି, ମୁଁ ତ ନେବାକୁ, ତୁ ଠକିବୁ ଶେଷ ସମୟରେ। ଠିକ୍ ନାଚ କରିବାର 2 ମାସ ପରେ କେଉଁ କଳାକାର ଯାଇକି ଆଉ ଗୋଟେ ପାର୍ଟିରୁ ପଇସା ଘିନି ଆସିବ? 2 ମାସ ନାଚ ଘିନି ଆସିବ ପଇସା? କେମିତି ଘିନି ହେଲା? ତୋର ଏତେ ଯଦି ଟଙ୍କା ଦରକାର ଅଛି, ତୁ ଏ ବର୍ଷର ପଇସା ନେଇକି ଆର ବର୍ଷର 40 ଲକ୍ଷ ମାଗୁଛୁ, 2 ମାସ ପରେ ଯଦି କହୁଛୁ ତୁ ଘିନି ଆଇଲୁ କି ଯେଉଁଠୁ ଘିନିଆ। ଯେଉଁ କହୁଛି ମୋତେ ମୋ ମନ ଦୁଃଖ ହେଲା କହିଲେ, 4ଟା କଳାକାର ଏଥର ମରିଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେ ମରିଗଲେ ଏ ବର୍ଷ ଗଲେ ନା ନାହିଁ? ମନେକର ଗୋଡ଼ ଭାଙ୍ଗିଗଲା କାହାର, ସେ ଯାତ୍ରା କରିପାରିବନି। ପଇସା ଦେଲା ବେଳକୁ 6,000 ନେଇଯାଉଛ, ଫେରିଲା ବେଳେ ସେଇ ସବୁ ଫେରି ଦେଇପାରିଥାନ୍ତ? ତୁମେ ଏତେ ବିକଳ ଅଛ ପଇସା ପାଇଁ, ତୁମେ ଏତେ ଟଙ୍କା ନେଇଯାଉଛ, ଆଡ଼େ କହୁଛ ଏଗ୍ରିମେଣ୍ଟ ବ୍ଲାଙ୍କ ସାଧା କାଗଜରେ ସାଇନ୍ କରିଦେଉଛି, ଟଙ୍କା ନେଲା 40 ଲକ୍ଷ, ଯେତେବେଳେ ଯିଏ ଏତେ ଟଙ୍କା ନେଇଯାଉଛ, 12 ଲକ୍ଷ 9 ଲକ୍ଷ ଫେର ନେଲ, ସେତେବେଳେ ତ ସେ ବୁଦ୍ଧି ଦେଖାହେଲା, ଆଉ ବ୍ଲାଙ୍କ ପେପର ସାଇନ୍ କଲା ସେ ବୁଦ୍ଧି ଦେଖାହେଲାନି। 25 ବର୍ଷ ମୁଁ କିଛି ଜାଣିନି, କିଛି ଜାଣିନୁ, 25 ଲକ୍ଷ 40 ଲକ୍ଷ ଧର ନେଇଯାଉ ବସିଛୁ, ସେଠି ସେବେଳକୁ ସବୁ ଜାଣିଛୁ।
ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଯେ ସାଇ ଆପଣଙ୍କ ମଞ୍ଚକୁ ଆସୁ କି? ଆପଣ ଅପିଲ କରିବେ?
ମୁଁ ଅପିଲ କରିବିନି କିଛି।
ତାହେଲେ ସିଏ ଅଭିନୟ କରିବେନି ଆପଣଙ୍କ ପାର୍ଟିରେ?
ସେ ବିଷୟରେ ମୁଁ କିଛି କହିପାରିବିନି, ମନ୍ତବ୍ୟ ଦେଇପାରିବିନି। ମୁଁ ବିଦା କରିନି ଯେହେତୁ ମୁଁ କିଛି କହିପାରିବିନି।
ନା, ଆପଣଙ୍କୁ ଚାହୁଁନାହାନ୍ତି ସିଏ ଆପଣଙ୍କ ପାର୍ଟିରେ କାମ କରନ୍ତୁ ବୋଲି?
ବୁଝିପାରିଲିନି, ମୁଁ ସେ ବିଷୟରେ ବିଲକୁଲ ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ।
ଆଚ୍ଛା, ସିଏ ଆସିଲେ ଆପଣ କିନ୍ତୁ କିଛି ହଇରାଣ କରିବେନି?
ଆପଣଙ୍କ ତା ପୂର୍ବରୁ କହୁଥିଲେ ବା, ମୁଁ ହଇରାଣ କରିବି ମାନେ କ'ଣ? ମୋ ପାର୍ଟିରେ ଯଦି ଜଣେ କାମ କରୁଛି, ମୁଁ ତାଙ୍କୁ ହଇରାଣ କରିବି? ମୁଁ ଏବେ ନୁହଁ କେବେ ହଇରାଣ ମୋର କରିବାର ନାହିଁ ତ କିଛି। କିନ୍ତୁ କମିଟମେଣ୍ଟ ଯାହା ହେଇଛି ସେ କମିଟମେଣ୍ଟରୁ ବିଚ୍ୟୁତ ହେଲେ ମୁଁ କାହାର ନୁହଁ। ବେଶୀ ମାନେ କୁହାଳିଆ ସେ ଇମୋସନାଲ୍ ଯେଉଁ କଥା ମାନେ ରହି ରହି କହିବା, ସେ ଯାତ୍ରା ଡାଇଲଗ୍ ସେଟା ବିଲକୁଲ ଏଠି କାମ ଦେବନି। ତାର ବର୍ତ୍ତମାନ ଖଣ୍ଡଗିରି କମିଟି, ରେଞ୍ଜର, ଫରେଷ୍ଟ ବାଲା କେସ୍ ଦେଇଛନ୍ତି, ବିଭିନ୍ନ ପ୍ରୋବ୍ଲେମ୍।
ସାପ ଧରିବା ପାଇଁ, ସାପ ଖେଳିବା ପାଇଁ କିଏ କହିଥିଲା ହାତରେ?
ସିଏ ମନ୍ତବ୍ୟ ସିଏ କହିଥିଲା, ମୋତେ ପ୍ରସ୍ତାବ ଦେଇଥିଲା। ମୁଁ କହିଲି ମୁଁ ଆକୁ ଆଲାଉ କରିବି, ତୁ ତୋର ଆଣିବୁ, ତୁ ତୋର ବୁଝିବୁ, ମୋତେ ଅଳିଆ ଭିତରେ ବୁଝିବୁନି। ମୋର ଯାତ୍ରା ନାଚ ସରିଯାଇଥିଲା, ରିହର୍ସାଲ୍ ସରିଥିଲା। ସେ ଗୋଟେ କାହାକୁ?
ଆପଣ କ'ଣ କହିଥିଲେ କରିବା ପାଇଁ? ଏ ଯେଉଁ ଆଫ୍ରିକାନ ବଲ୍ ପାଇଥନ୍ ଧରିବା ପାଇଁ।
ସିଏ ତା ତାର ଧରିକି ଆସିବ। ତାର ମୁଁ କହିଲି ତୋର ଧରିବୁ, କିନ୍ତୁ ମୋ ସଂସ୍ଥାରେ କିଛି ନେଣ ଦେଣ ତୋର ଧରିବୁ, ତୋର ସୁବିଧା। ମୁଁ ବାରମ୍ବାର କହିଛି ଆଇନ କାନୁନ ବିଷୟରେ ବୁଝିକି କର। ଆଉ ଗୋଟେ ବାଛୁରୀ କଥା କହୁଥିଲା, ମୁଁ କହିଲି ସେଥିରେ ମୁଁ ପଶିବାର ନାହିଁ, ଇନଭେଷ୍ଟ ମୁଁ ଏତେ କରିପାରିବିନି।
ବାଛୁରୀ କଥା ମାନେ?
ଗୋଟେ ଛୋଟ ବାଛୁରୀ ଆସୁନି?
ହଁ, ଯେଉଁ ଦାମୀ ବାଛୁରୀ।
ହଁ, ସେ ସବୁ ମୁଁ ସେ ଧନ୍ଦାରେ କାହିଁ ପଶିବି?
ମାନେ କ'ଣ ମଞ୍ଚକୁ ଯାଇଥାନ୍ତେ?
ହଁ, ଫେର ଆଉ ଗୋଟେ କିଛି ହେଇଥାନ୍ତା। ମୋ ନାଁରେ କିଛି ସେଇପାଇଁ ମୁଁ ଇଏ କରିନି। ତାକୁ ଯେତିକି ସହଯୋଗ କରିବା ତା କରିଥିଲି।
ଆପଣ ମନା କଲେ, କହିଲେ ବାଛୁରୀ ଆଣିବେନି?
ମୁଁ ମନା କଲି, ସେ ଅଯଥା କାହିଁ ମୁଁ ଇନଭେଷ୍ଟ କରିବି? ଧୀରେ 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 ଲୋକ ଭାବିବାନି ଏ ଯେଉଁ ତୁଳସୀ ମଣ୍ଡପ ଦବିଗଲାଣି ନା କ'ଣ?
କଳା ତ ମରିଯାଉଛି।
ହଁ।